କରିଛନ୍ତି, କ'ଣ କୁହନ୍ତୁ, ଏ ବିଷୟରେ କ'ଣ କହିବେ ଆପଣ?
ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶାବାସୀକୁ ବି ମୋର ଧନ୍ୟବାଦ। ଆଜି ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ଆମେ ସମସ୍ତେ ସୁବିଧା ପାଇପାରୁଛୁ। ଆମର ଏଇ ପକେଇଦେଲା ଜିନିଷ ବାରିଆଡ଼ୁ କେମିତି ଔଷଧ ସାର ତିଆରି ହେଇପାରୁଛି। ଆମେ ହେଇଥିରୁ ତିଆରି କରି ଯେଉଁ ପନିପରିବା, ଧାନ ଚାଷ ସବୁଥିରେ ଦେଇକିନା ଆମେ ଭଲ ପରିବା, ଭଲ ଧାନ ବିହନ ଖାଇକିରି ସୁସ୍ଥ ବି ହେଇପାରୁଛୁ। ଆମର ହାଣ୍ଡି ଖତ, ପ୍ରାଣାମୃତ, ଜିଆ ଖତ, ଆଗ୍ନେୟାସ୍ତ୍ର ଆଉ ମାଛ ଖାଦ୍ୟ ସବୁ ଆମେ ପ୍ରସ୍ତୁତି କରିପାରୁ। ଲିମ୍ବ ପତ୍ର, କରଞ୍ଜ ପତ୍ର, ଅରଖ ପତ୍ର ଦେଇକିନା।
କ'ଣ କେମିତି କରୁଛନ୍ତି ମ୍ୟାଡ଼ାମ୍ ଆପଣ?
ପ୍ରସ୍ତୁତି ପ୍ରଣାଳୀ।
ଆଜ୍ଞା।
ପ୍ରସ୍ତୁତି ପ୍ରଣାଳୀ ହେଉଛି ହାଣ୍ଡି ଖତର ଗାଈ ପରିସ୍ରା 5 ଲିଟର, ଖତ କେଜିଟେ, ଗୁଡ଼ 50 ଗ୍ରାମ, କରଞ୍ଜ ପତ୍ର, ଲିମ୍ବ ପତ୍ର, ଅରଖ ପତ୍ର, ତିନି ପ୍ରକାର ପତ୍ର କେଜିଏ କେଜିଏ ଏକାଠି ଛେଚି ଆମେ ଗୋଟେ ମାଟି ହାଣ୍ଡିରେ ଦେଉଛୁ, ମୁହଁ ବାନ୍ଧି ଦେଉଛୁ। ପ୍ରତ୍ୟେକ ଦିନ ଠିକ୍ ସମୟରେ ଛାଇ ଜାଗାରେ ରଖିକିନା ଦିନେ ଘାଣ୍ଟି ଦେଉଛୁ, ପୁଣି ମୁହଁ ବାନ୍ଧି ଦେଉଛୁ। 7 ଦିନ ହେଇସାରିଲା ପରେ ଆମେ ତାକୁ ମଶାରୀ କପଡ଼ାରେ ଛାଣୁ। ସେଇଥିରୁ ଯେତିକି ବାହାରିଲା ଆମର ରସ, ଆମେ 1 ଲିଟର ପାଣିରେ ଛୋଟ ଗଛ ହେଲେ 30 ml, ବଡ଼ ଗଛ ହେଲେ 50 ml ଦେଇକିନା ସ୍ପ୍ରେ କରୁଛୁ। ଏମିତି ଆମର ସବୁ ଚାଷୀ ମା ଭାଇ ଭଉଣୀମାନଙ୍କୁ କହିକିନା ସମସ୍ତେ ଆମେ ଉପକୃତ ହେଲୁଣୁ। ଆମ ଏରିଆରେ ସମସ୍ତେ ଏଇ ଜୈବିକ ଉପରେ ଚାଷ କଲେଣି। ଆମ ଦୀନବନ୍ଧୁପୁର ଗ୍ରାମରେ ଆମର ଗ୍ରୁପ୍ ଅଛି ଚାରୋଟି: ହାଣ୍ଡି ଖତ, ପ୍ରାଣାମୃତ, ଜିଆ ଖତ ଆଉ ମାଛ ଖାଦ୍ୟ। ସବୁ ପ୍ରସ୍ତୁତି ହେଇନା 50 ଏକର ଜାଗା ଆମେ ଅର୍ଗାନିକରେ କରିକି ଦେଖେଇଲୁ।